Hello friends, welcome to our YouTube channel Saileji. ଆଜି ଏହି ଭିଡ଼ିଓ ଦେଖିବା ରାମାୟଣର କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଭିମନ୍ୟୁ କାହାର ପୁତ୍ର? Option A Draupadi, option B Hidimbi, option C Subhadra, option D Kunti. ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଭଦ୍ରା। ଅଭିମନ୍ୟୁ ସୁଭଦ୍ରାଙ୍କ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବସୁଙ୍କ କନ୍ୟା କିଏ? Option A Vishakha, option B Lalita, option C Indravati ଏବଂ ଅପସନ୍ ଡି ଚନ୍ଦ୍ରମୁଖୀ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଲିତା। ବିଶ୍ୱବସୁଙ୍କ କନ୍ୟା ହେଉଛନ୍ତି ଲଲିତା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଋଷି ବଙ୍କେଇ ବଙ୍କେଇ ଚାଲନ୍ତି? Option A Narada, option B Ashtavakra, option C Janak ଏବଂ ଅପସନ୍ ଡି ଅଗସ୍ତି। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟବକ୍ର। ଅଷ୍ଟବକ୍ର ଋଷି ବଙ୍କେଇ ବଙ୍କେଇ ଚାଲନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗରାଜ କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? Option A Radha, option B Kunti, option C Meera ଏବଂ ଅପସନ୍ ଡି ତୁଳସୀ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଧା। ଅଙ୍ଗରାଜ କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ ହେଉଛି ରାଧା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ହନୁମାନଙ୍କ ପତ୍ନୀଙ୍କ ନାମ କ'ଣ? Option A Suvrachala, option B Hidimbi, option C Manikarnika, option D Tulsi. ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଭ୍ରଚାଲା। ହନୁମାନଙ୍କ ପତ୍ନୀଙ୍କ ନାମ ହେଉଛି ସୁଭ୍ରଚାଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା କେଉଁ ଦେଶରେ ଜନ୍ମ ହୋଇଥିଲେ? Option A Bharat, option B Sri Lanka, option C Nepal ଏବଂ ଅପସନ୍ ଡି ଭୁଟାନ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହା ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ମାତା ସୀତା ନେପାଳ ଦେଶରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କିଏ ଗଦା ପ୍ରଦାନ କରିଥିଲେ? Option A Krishna, option B Vishnu, option C Bhima ଏବଂ ଅପସନ୍ ଡି କୁବେର। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁବେର। ହନୁମାନଙ୍କୁ କୁବେର ଗଦା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଇଞ୍ଜିନିୟର କିଏ? Option A Vishwakarma, option B Indra, option C Brahma ଏବଂ ଅପସନ୍ ଡି ଅଶ୍ୱିନୀ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱକର୍ମା। ଦେବତାମାନଙ୍କର ଇଞ୍ଜିନିୟର ହେଉଛନ୍ତି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଡାକ୍ତର କିଏ? Option A Charak, option B Shravan Kumar, option C Ashwini Kumar ଏବଂ ଅପସନ୍ ଡି ଇନ୍ଦ୍ର। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ହେଉଛନ୍ତି ଦେବତାମାନଙ୍କର ଡାକ୍ତର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପୃଥିବୀର ବଡ଼ ଧର୍ମଗ୍ରନ୍ଥର ନାମ କ'ଣ?
Option A Ramayana, option B Mahabharata, option C Bhagavata ଏବଂ ଅପସନ୍ ଡି ବେଦ। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହା ସଠିକ୍ ଉତ୍ତରଟି କ'ଣ ରହିଛି। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାଭାରତ। ପୃଥିବୀର ବଡ଼ ଧର୍ମଗ୍ରନ୍ଥର ନାମ ହେଉଛି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି ହୁଏ? Option A Valmiki, option B Dadhichi, option C Angira ଏବଂ ଅପସନ୍ ଡି ବଶିଷ୍ଠ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦଧିଚି। ଦଧିଚି ଋଷିଙ୍କ ଅସ୍ଥିରୁ ବିଜୁଳି ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କ ପୁଷ୍ପକ ବିମାନ କେଉଁଠାରୁ ପାଇଥିଲା? ଅପସନ୍ ଏ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରି, ଅପସନ୍ ବି କୁବେରକୁ ଯୁଦ୍ଧରେ ପରାସ୍ତ କରି, ଅପସନ୍ ସି ରାମକୁ ଯୁଦ୍ଧରେ ପରାସ୍ତ କରି ଏବଂ ଅପସନ୍ ଡି ସୂର୍ଯ୍ୟଙ୍କୁ ଯୁଦ୍ଧରେ ପରାସ୍ତ କରି। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁବେରକୁ ଯୁଦ୍ଧରେ ପରାସ୍ତ କରି। ରାବଣ ପୁଷ୍ପକ ବିମାନ କୁବେରଙ୍କୁ ଯୁଦ୍ଧରେ ପରାସ୍ତ କରି ପାଇଥିଲା। ଏହି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ରାବଣଙ୍କ ମାତାଙ୍କ ନାମ କ'ଣ? Option A Trijata, option B Nikasa, option C Hidimba ଏବଂ ଅପସନ୍ ଡି ସୂର୍ପଣଖା। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିଡ଼ିମ୍ବା। ରାବଣଙ୍କ ମାତାଙ୍କ ନାମ ହେଉଛି ହିଡ଼ିମ୍ବା।
ଭିଡ଼ିଓ ଦେଖିବାକୁ ହେଲେ
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲ୍ ଏଜ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ନୂଆ ନୂଆ କିଛି ଜାଣିପାରିବେ। ଧନ୍ୟବାଦ।